ଗଞ୍ଜାମ ଭଞ୍ଜନଗରରେ ବି ବେଶ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ଏହି ଯାତ୍ରାରେ ଦଣ୍ଡୁଆମାନେ ଖୁବ୍ ନିଷ୍ଠାର ସହ ରହି ପୂଜାର୍ଚ୍ଚନା କରନ୍ତି। ଦଣ୍ଡୁଆ ଉପାସରେ ରହି ପୂଜା କରୁଥିବା ବେଳେ ଖାଇବାରେ ରହିଛି ସ୍ୱତନ୍ତ୍ର ନିୟମ। ଶବ୍ଦ ଶୁଣିଲେ ଅନ୍ନ ଛାଡ଼ିବେ ଦଣ୍ଡୁଆ। ଏଭଳି ନିଆରା ପରମ୍ପରାକୁ ନେଇ ଦଣ୍ଡୁଆ ଦଣ୍ଡ ଭୋଗନ୍ତି। ଅଗ୍ନିଦଣ୍ଡ ଶେଷ ହେବା ପରେ ଆଳତି ହୋଇଥାଏ। ଏହାପରେ ଠାକୁରଙ୍କଠାରେ ଅନ୍ନ ଭୋଗ ଲାଗିବାର ନିୟମ ରହିଛି। ଏହି ନିୟମରେ ରହିଛି କିଛି ସ୍ୱତନ୍ତ୍ର ପଦ୍ଧତି। ଦିନ ସାରା ଅଖିଆ ଅପିଆରେ କାମନା କରି ଦଣ୍ଡୁଆମାନେ ଦଣ୍ଡ ଖେଳିବେ। ପାଣି ଦଣ୍ଡ ପରେ ଯାଇ ପଣା ପିଇବେ। ଠିକ୍ ସେହିପରି ସନ୍ଧ୍ୟା ଆଳତି ପରେ ଚମ୍ପାବରରୁ ନିଆଁ ନେଇ ଚୁଲି ଲାଗିବ। ଜୋଖା ଅନ୍ନ ସହ ଅଫୁଟା, ଅବଟା ଓ ଅକଟା ପରିବାକୁ ନେଇ ଡାଲମା ହେବ। ସେଥିରେ ପରିବା କହିଲେ କେବଳ ବାଇଗଣ ହିଁ ବ୍ୟବହାର ହୋଇପାରିବ। ଶୁଖିଲା ଲଙ୍କା ଓ ବାଇଗଣ ସହ ଗୋଟା ଲୁଣକୁ ଛାଡ଼ି ଅନ୍ୟ କିଛି ବ୍ୟବହାର ହେବ ନାହିଁ ଏହି ରୋଷେଇରେ। ଘିଅ ଅନ୍ନରେ ମାଆଙ୍କଠାରେ ଭୋଗ ଲାଗି ହେବା ପରେ ଦଣ୍ଡୁଆମାନେ ପ୍ରସାଦ ପାଇବେ।
12 ମାସରେ 13 ପର୍ବ, ଇଏ ହେଉଛି ହିନ୍ଦୁ ସଂସ୍କୃତି। ଦଣ୍ଡ ପର୍ବ ସେଇ ପର୍ବମାନଙ୍କ ମଧ୍ୟରୁ ଏକ ନିଆରା ପର୍ବ। ଆପଣ ଦେଖୁଥିବେ ଆମ ନିକଟରେ କିଛି ଦଣ୍ଡୁଆ, ଯାହାକି ତାଙ୍କର ପ୍ରସାଦ ସେବନ ପାଇଁ ଯେଉଁ ଗୋଟେ ବିଧି ରହିଛି, ଅବଟା, ଅକଟା, ଅଫୁଟା ଓ ଅଗଳା, ଏ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବିଧେୟ କରି ଯେଉଁ କେବଳ ଡାଲି ଆଉ ବାଇଗଣରେ ଡାଲମା ହେବ ଆଉ ଅରୁଆ ଅନ୍ନ ହେବ, ଆଉ ସେଥିରେ ମାଙ୍କ ଠାରେ ପ୍ରସାଦ ଲାଗିବ। ଆଉ ସେ ଯେଉଁ ପ୍ରସାଦ ତିଆରି ହେବ, ସିଏ ଅବଟା, ଅକଟା ଆଉ ଅଫୁଟାର ଯେଉଁ ପରମ୍ପରା, ଆମ ନିକଟରେ ଯେଉଁ ଦଣ୍ଡକାଳୀର ଯେଉଁ ଅଧିକାରୀ ରହିଛନ୍ତି, ମୁଖିଆ ରହିଛନ୍ତି ଯିଏ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଏ ଯେଉଁ ପରମ୍ପରା ପ୍ରସାଦ ସେବନର।
ଆଜ୍ଞା, ଇଏ ଆମର ଆଗେକିରି ଖଣ୍ଡାରେ ଯେଉଁ ଚାଉଳ ଦିଆହବ, ଖଣ୍ଡା ଖୋଳା ହବ, ଖଣ୍ଡା କାମ ସରିଲେ କାଠ ଦିଆହବ, ପାଳ ଦିଆହବ, ସେଇରୁ ଅଗ୍ନି ନାଗିବ। ଅଗ୍ନି ନେଲେ ହଣ୍ଡା ବହିବ, ହଣ୍ଡା ବହିଲେ ତାହିଁରେ ଚୋଖା ଅନ୍ନ ହବ। ଡାଲି ଖାଲି ବାଇଗଣ ପଡ଼ିବ, ଡାଲି ପଡ଼ିବ, ଶୁଖିଲା ମରିଚ ଖଣ୍ଡେ ପଡ଼ିବ ଆଉ ଘିଅ ଟିକେ ପଡ଼ିବ। ଏତିକି, ଆଉ କିଛି ନାହିଁ। ଏତିକି ଆମର ରୋଷେଇବାସ।